ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାଲେପୁର ବ୍ଲକ ଅନ୍ତର୍ଗତ ନାନ୍ଦୋଳଠାରେ ସୌରୀ ସେବା ସମବାୟ ସମିତିର ଧାନ ମଣ୍ଡିର ଶୁଭ ଉଦ୍ଘାଟନ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଛି। କୃଷି ହେଉଛି ରାଜ୍ୟର ଅର୍ଥନୈତିକ ମେରୁଦଣ୍ଡ। ଚାଷୀକୁ ତାର ପ୍ରାପ୍ୟ ଓ ତାର ହକ୍ ଦେବାକୁ 4.5 କୋଟି ଓଡ଼ିଆଙ୍କ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ତତ୍ପର ଅଛନ୍ତି। କ୍ୟାମେରା ଓ ମିଡ଼ିଆ ଆଗରେ କେବଳ ଧାନ ମଣ୍ଡିର ଉଦ୍ଘାଟନ କଲେ ହେବ ନାହିଁ, ଚାଷୀର ଲୁହ, ଲହୁ ଓ ସମସ୍ୟାକୁ ପ୍ରାଧାନ୍ୟ ଦେବାକୁ ପଡ଼ିବ। ଯାହା ମୋ ନେତା ତଥା ଚାଷୀ କୂଳ ପାଇଁ ଯାହାର ହୃଦୟ କାନ୍ଦେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁରୁତ୍ୱ ଦେବାକୁ ପ୍ରତ୍ୟେକ ଜନପ୍ରତିନିଧିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ମୁଁ ମୋ ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ସାଲେପୁର ଅଞ୍ଚଳରେ ଅନୁପାଳନ କରୁଛି। ଯଦି କୌଣସି ମିଲର ଚାଷୀଙ୍କ ସ୍ୱାର୍ଥକୁ ନଜର ନ ଦେଇ ନିଜ ଲାଭକୁ ପ୍ରାଧାନ୍ୟ ଦିଏ, ଆଉ ଯଦି କୌଣସି ଗୋଟିଏ ଚାଷୀର ଅଭିଯୋଗ ଯଦି ମୋ ସାମ୍ନାକୁ ଆସେ, ମୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଧ୍ୟ ହେବି। ଏହି ଉଦ୍ଘାଟନୀ ଉତ୍ସବରେ ସମବାୟ ସମିତିର ସଭାପତି ମିର୍ଜା କୁର୍ଦ୍ଦୁସ ଅଲ୍ଲୀ, ନିର୍ଦ୍ଦେଶକ ସୁରଜ ସ୍ୱାଇଁ, ବିପିନ ବିହାରୀ ବେହେରା, ଲକ୍ଷ୍ମୀଧର ଭୂଇଁଆ, ଲକ୍ଷ୍ମୀଧର ପରିଡ଼ା, ସୌରୀ ସରପଞ୍ଚ ପ୍ରଭାତୀ ବେହେରା, ନାନ୍ଦୋଳ ସରପଞ୍ଚ ଜ୍ଞାନରଞ୍ଜନ ପଟ୍ଟନାୟକ, ନାନ୍ଦୋଳ ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି ରବୀନ୍ଦ୍ର ସ୍ୱାଇଁ, ସୌରୀ ସେବା ସମବାୟ ସମିତି ସମ୍ପାଦକ ସତ୍ୟନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ସୌରୀ ଧାନ ମଣ୍ଡି ଉଦ୍ଘାଟନ କରାଗଲା। କୃଷକମାନେ ହେଉଛନ୍ତି ଆମ ସମାଜର ମେରୁଦଣ୍ଡ। କୃଷକମାନଙ୍କ ଉନ୍ନତି ନହେଲେ ଆମ ଦେଶର ଅର୍ଥନୀତି ଅଭିବୃଦ୍ଧି ହୋଇପାରିବ ନାହିଁ। ସେ ଦୃଷ୍ଟିକୋଣରୁ ଆମେ ସମସ୍ତଙ୍କର ଇଚ୍ଛା, ଆମ ଅଞ୍ଚଳର ଗୋଟିଏ ବି କୃଷକ ଗୋଟିଏ ଧାନ ଗ୍ରାମରୁ ଦେବାରୁ ବଞ୍ଚିତ ନ ହୋଇ ସେ ସଂକଳ୍ପ ନେବା ଉଚିତ। ମୁଁ ସେ ଆଜି ମଧ୍ୟ କହିଛି, ଦୁଇଟି ବିଭାଗ, ଗୋଟେ ଖାଦ୍ୟ ଖାଉଟି କଲ୍ୟାଣ ବିଭାଗର ଅଧିକାରୀ ଏବଂ ସମବାୟ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଗୋଟିଏ ଟିକେ ବି କିଛି ଏଭଳି ଭୁଲ କାମ ନ କରାଯାଉ ଯେ ଗୋଟିଏ କୃଷକ ଗୋଟିଏ ଧାନ ଦେବାରୁ ବଞ୍ଚିତ ନ ହେବ। ଦେଖନ୍ତୁ, ସବୁବେଳେ ଆପଣ ଜାଣିଛନ୍ତି ଭଲ ଭାବରେ, ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷି ବିଭାଗ ପାଇଁ ସ୍ୱତନ୍ତ୍ର ବଜେଟ୍ କରିଛନ୍ତି ଏବଂ କୃଷକମାନେ ଏ 7-8 ବର୍ଷ ଭିତରେ ଏତେ ଭଲ ଅମଳ ହେଇଛି, ଆମ ରାଜ୍ୟ ସ୍ୱତନ୍ତ୍ର ଭାବରେ ଭାରତ ବର୍ଷରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ପାଞ୍ଚ ପାଞ୍ଚ ଥର, ଛଅ ଥର ଆମ କୃଷି କମଳ ପୁରସ୍କାର ମଧ୍ୟ ଓଡ଼ିଶା ପାଇଛି ଏବଂ ଆମେ ମଧ୍ୟ ସବୁବେଳେ ଚାହୁଁ, ମାନେ ମୁଖ୍ୟମନ୍ତ୍ରୀ ଚାହାନ୍ତି କିପରି ଭାବେ କୃଷକମାନଙ୍କ ଉନ୍ନତି ହେବ ଏବଂ ଯଦି କୌଣସି ମିଲର କୌଣସି ଖିଲାପ କରୁଥାଏ, ସରକାରୀ ନିର୍ଦ୍ଦେଶନାମାକୁ ଆମେ ନିଶ୍ଚିତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଦାବି କରିବୁ। ନାଇଁ, ସରକାର ସେମିତି କିଛି କରିନାହାନ୍ତି। ଇଏ ଗୋଟେ ମିଲର ମାନେ ଅଖା ଦେବା କଥା। ତେଣୁ ମିଲର ମାନେ ଯଦି ସେଠି ଖିଲାପ କରୁଥିବେ, ଏ ଦୃଷ୍ଟିକି ଆପଣଙ୍କ ଜରିଆରେ ମୁଁ ଆସିଲି, ନିଶ୍ଚିତ ଭାବରେ ସେ ବିଷୟରେ ଇନକ୍ୱାରି କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।